ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟର ଦିଗ୍ବିଜୟ। ଲାଇଟ୍ ଦେଖାଉନଥିବ, କାରଣ ରାତି ଆମର 1 ବାଜିଲାଣି। ଆଉ ସେଦିନ 11ଟାରେ ଆମେ ମାନେ ଭୂତ ପ୍ରାଙ୍କ କରୁଥିଲୁ। ଆଜି ଆକ୍ଚୁଆଲ ଡେ ଭୂତ ଦେଖିବାକୁ ଯାଉଛୁ। ଗୋଟେ ଭୂତ ବଙ୍ଗଳା ବୋଲି ଅଛି ଆମର ଏଠି। ତ ଏଇ ଯେଉଁ ଭୂତ ପ୍ରାଙ୍କଟା ଆପଣ ବହୁତ ଭଲ ପାଇବା ଦେଲେ, ତା ଦିଲରୁ ଧନ୍ୟବାଦ ଜଣାଉଛି। ଆଉ ଏଇଟା ଭୂତ ବଙ୍ଗଳା ଗୋଟେ ଅଛି ଆମର ତୋରାଗଲା ରାସ୍ତାରେ, ଗୋଟେ ଇଣ୍ଡଷ୍ଟ୍ରି ପଡ଼େ ସେଇଠି। ତ ଆଜି ରାତି 1 ହେଲାଣି, ଏବେ 1ରେ ଆମେ ଯାଉଛୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଜାଗା ପୁରା ସୁନସାନ ଅଛି। ଏଇଟା ଆମର ସେଇ ଭୋଜି ପ୍ଲେସ୍ଟା ଦେଖନ୍ତୁ, ସେଇ ଲାଇଟ୍ ଏଇଟା। ଆଉ ଏଠି ପୁରା ରାତି ସୁନସାନ, ରାତି 1ରେ। ଆଉ ଗୋଟେ ପିଲା କୁଆଡ଼େ ଗଲେ ଦେଖନ୍ତୁ।
କେହି ନାହାନ୍ତି। ରାତି ପାଖାପାଖି 1 ହେଇଗଲାଣି। ଆଜି କେହି ନାହାନ୍ତି।
12:45 ହେଇଛି, 1 ଧରି ନିଅନ୍ତୁ।
ଗୋଟେ ଧନ୍ୟବାଦ।
ଇଏ ଆମର ବାପୁ କ୍ୟାମେରାମ୍ୟାନ୍।
ନଣ୍ଡା ଭୂତ।
ଆକ୍ଚୁଆଲି ଆଜି ଆମେ ଗୋଟେ ପୂର୍ବ ଭିଡ଼ିଓରେ ଭୂତ ପ୍ରାଙ୍କ କରିଥିଲୁ, ଆଜି ଭୂତ ରିଏଲରେ ଦେଖିବାକୁ ଯାଉଛୁ ଗୋଟେ ଭୂତ ବଙ୍ଗଳାକୁ, ଆମର ଏଇ ପାଖରେ ଅଛି। ତ ଲୋକେସନଟା ଦେଖାହେଉଛି, ଭିଡ଼ିଓଟି ଦେଖି ଜଣେଇବେ କେମିତି ଲାଗୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।
ରେଡ଼ି। ଦେଖିପାରୁଥିବେ ପୁରା ସୁନସାନ ଜାଗାରେ ଆମେ ଅଛୁ। ଏ ଭୂତ ଆକ୍ଚୁଆଲି ଭୂତ ବଙ୍ଗଳା ଭଳିଆ ଏଇଟା ହେଇଛି ଗୋଟେ ଜାଗାଟା। ଏ ଦେଖନ୍ତୁ, ସେ ଗୋଟେ ଲାଇଟ୍ଟା ଦେଖେଇଦେବେ, ମାନେ ଜଣାପଡ଼ୁନାହିଁ, ପୁରା ଭୂତ କୋଠରୀ ଭଳିଆ ହେଇଛି ଜାଗାଟା।
ଆହୁରି ଆହୁରି ଭିତରକୁ ଯିବା ଗାଇସ୍।
ଆହୁରି ଆହୁରି ଭିତରକୁ ଯିବୁ, ତ ଦେଖା ହବ ସେଇଠି। ତ ଯେମିତିକି ଆପଣଙ୍କୁ କହିଥିଲି କି ଆଜି ରିଏଲ୍ ଭୂତ ଆକ୍ଚୁଆଲି ଦେଖିତେ ଯାଉଛୁ। ଯେଉଁ ଭୂତ ବଙ୍ଗଳାଟା ମୁଁ କହୁଥିଲି ଆପଣଙ୍କୁ, ସେଇଟା ଆକ୍ଚୁଆଲି ଆମେ ଯାଇପାରିଲୁନି, କାରଣ ଟିକେ ଡର ଲାଗିଲା ଏତେ ରାତିରେ। ତ ଏବେ ଯାଉଛୁ ଆମେ ଆମ ଘଟଗାଁ ପୁରୁଣା କଲେଜ। ଘଟଗାଁ ପୁରୁଣା କଲେଜ ବି ସେମିତି କିଛି ଘଟଣା ଘଟିଛି ବହୁତ, ସେ ଭୂତବାଲା କେସ୍ ହେଇଛି ବହୁତ। ତ ଦେଖିବା ରାତି 1, ଏବେ 1 ବାଜି ସାରିଲାଣି। ଦେଖିବା ରାତି 1ରେ ଏବେ କ'ଣ ହେଉଛି ସେଠି ଘଟଗାଁ କଲେଜରେ। କ'ଣ ସମସ୍ତେ ଲୋକ କୁହନ୍ତି କି ପାଉଁଜି ଶବ୍ଦ ଶୁଭେ, କିଏ ଚିଲ୍ଲାଏ, କିଏ ବାଲି ଛିଟକେ, ଏମିତି କିଛି କେସ୍ ହୁଏ।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ତ ଘଟଗାଁର ପୁରୁଣା କଲେଜରେ ଆମେ ଦେଖାଦେବି ଆପଣଙ୍କୁ। ତ ତା ପୂର୍ବରୁ ଏଇଠି ଦେଖିପାରୁଥିବେ ଆମେ ଅଛୁ ଗୋଟେ ଜାଗାରେ। ଏଇଠି ପୋଲରେ ବସିଛନ୍ତି ଆମର ପାର୍ଟନର ମାନେ, ଏଇଠି ସବୁ ବସିଛନ୍ତି, ଏ ଦେଖନ୍ତୁ।
ଗାଇସ୍, ପୁରା ଆମେ ଯାଉଛନ୍ତି ସେ ମାନେ ଜାଗାଟା ପୁରା ମାନେ ଭୟଙ୍କର ଜାଗା, ମାନେ ଭୂତ କୋଠରୀଟା ପୁରା। ମାନେ କହୁଥିଲେ କି ସେ ଆମ ଗାଁରେ କହୁଥିଲେ ସେ ଜାଗାରେ ଗୋଟେ କିଛି ଦୁର୍ଘଟଣା ଘଟିଥିଲା, ମାନେ ଗୋଟେ ବାହାରୁଛି କ'ଣ ମାନେ ଭୂତଟେ କି ଭୂତ ହଉଥିବ। ଆମେ ଚାଲିକି ଦେଖିବା, ଚାଲ ସେଠି ଗଲେ ଜଣା ପଡ଼ିବ।
ଆରେ, ଏଡେ ବଡ ଟୋକା, ଆମ ହିରୋ
ଚାଲ ଚାଲ।
ଚାଲ।
କହୁଛୁ ଆତ୍ମହତ୍ୟା କରିବି?
ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର, ଲାଇଟ୍ ନାହିଁ, ଆମେ ଫୋନ୍ ଲାଇଟ୍ ମାରିକି ଚାଲୁଛୁ। ଏପଟେ ପିଲା ଦେଖନ୍ତୁ, ଏଇ ସାଗର ଭାଇ ନୂଆ ଜଏନ୍ ହେଇଛନ୍ତି ମେମ୍ବର, ଆପଣ ଦେଖନ୍ତୁ। ଆଉ ଏପଟେ ଘର ଦୁଇ ତିନିଟା ଅଛି ଯୋଉଟା ଖାଲି ହାଲକା ଲାଇଟ୍ ଜଳୁଛି। ଆଉ ଏପଟେ ପୁରା ଆମେ ଜଙ୍ଗଲ ଏରିଆରେ ପୁରା ପଳେଇ ଆସିଲୁଣି, ପୁରା ଅନ୍ଧାର, ମୋବାଇଲ ଲାଇଟ୍ ଚାଲିକି ଆମେ ଯାଉଛୁ। ରାତି 1 ହେଲାଣି, ତ ବେଶୀ ଜୋରରେ ପାଟି ବି କରିପାରିବୁନି, କାରଣ ଲୋକ ଉଠିମାନେ ବହୁତ ପ୍ରୋବ୍ଲେମ୍ ହେବ। ଆମେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛୁ, ତ ଦେଖାଯାଉ କ'ଣ ହେଉଛି ସେ ଲୋକେସନଟା ପହଞ୍ଚିଲା ପରେ। ଦେଖିପାରୁଥିବେ ଆଜ୍ଞା।
କିଛି କିଛି ସାଉଣ୍ଡ ହଉଛି, ସାଉଣ୍ଡ ହଉଛି ବାପି।
ହଁ।
କିଛି କିଛି ସାଉଣ୍ଡ ହଉଛି।
ଏଇଟା ଆମର ଭୂତ ବଙ୍ଗଳା ଯୋଉଟା, ଛାଡ଼ିବି ଟିକେ ସାଉଣ୍ଡ।
କିଛି କିଛି ସାଉଣ୍ଡ ହଉଛି, କିଛି କିଛି ସାଉଣ୍ଡ ହଉଛି।
ଏଇ ପାଖରେ ଆମର ଭୂତ ବଙ୍ଗଳା। ଟାଇମ୍ କେତେ ହେଲାଣି?
ଲାଗୁଛି କି ଏଇଠି ଅଛି।
ଟାଇମ୍ ହେଲାଣି ଆମର 1:52 ହେଲାଣି। ଦେଖିପାରୁଥିବେ ରାତି 1:52 ହେଲାଣି, ସୁନସାନ ଏରିଆ ପୁରା, କିଛି ନାହିଁ, ଖାଲି ଆମେ ଫ୍ଲାସ୍ରେ ବୁଲୁଛୁ। ତ ଦେଖାଯାଉ କ'ଣ ହେଉଛି, ସେ ପାଖକୁ ଗଲେ ଜଣାପଡ଼ିବ। ଏଇପଟେ ଯେଉଁ ଗୋଟେ ଲାଇଟ୍ ଜଳୁଛି, ସେଟା ଆମର ଗ୍ଲୋବାଲିନ୍ ହୋଟେଲଟା ଯେବେ ନୂଆ ଖୋଲିଛି। ତ ଏବେ ଦେଖାଯାଉ, ଭୂତ ବଙ୍ଗଳା ଭିତରେ ଆମେ ଏଣ୍ଟ୍ରି କରିବୁ, କ'ଣ ହେଉଛି ଦେଖାଯିବ ସେ ଲୋକେସନରେ।
ଗୋଟେ କିଛି ସାଉଣ୍ଡ ହେଲା ଭଳିଆ ଲାଗୁଛି ହେଲା, ମାନେ ପାଉଁଜି ଶବ୍ଦ ହଉଛି ହେଲା।
ଏବେ ଯାଏ ଆମକୁ ଫିଲ୍ ହେଉଛି କି ସେମିତି କିଛି ଇଭିଲ୍ ସ୍ପିରିଟ୍ ଅଛି, ଯେଉଁଟାକି ପାଉଁଜି ସାଉଣ୍ଡ ହେଉଛି। ଆଉ ଆମକୁ ବହୁତ ଡର ବି ଲାଗିଲାଣି, କ'ଣ କରିବୁ କିଛି ବୁଝିପାରୁନୁ। ଦେଖାଯାଉ, ଲୋକେସନଟା ଦେଖାଯିବ। ଦେଖିପାରୁଥିବେ ଭୂତ ବଙ୍ଗଳାକୁ ଆମେ ଏଣ୍ଟ୍ରି କରୁଛୁ। ମାନେ ଏଇ ଦେଖନ୍ତୁ, ଏଇଟା ସେ ବଙ୍ଗଳାଟା, ଭୂତ ବଙ୍ଗଳା। ଆମେ ଚାଲୁଛୁ ଚାଲି ଚାଲି। ଏ ଦେଖନ୍ତୁ, ଦେଖିପାରୁଥିବେ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଉପରେ ତ କି ମାନେ କିଛି ନାହିଁ ଏଠି, ଟୋଟାଲ କିଛି ନାହିଁ। ଦେଖିପାରୁଥିବେ ଏ କୋଠରୀ। ଆମେ ରାତି 1 ଉପରେ ହେଲାଣି, 2ଟା ବାଜିବ ଜଷ୍ଟ। ସାଥୀମାନେ ଏଠି ଠିଆ ହେଇଛନ୍ତି ସବୁ। ଦେଖିପାରୁଥିବେ କେମିତି ଅଛି ଜାଗା। ଏଇ ଦେଖନ୍ତୁ।
କିଛି ସାଉଣ୍ଡ ହଉଛି, କିଛି ସାଉଣ୍ଡ ହଉଛି, ରୁହ, ଏଇ ଚୁପ୍ ଚୁପ୍, କିଛି ସାଉଣ୍ଡ ହଉଛି।
ଏଇ ସାଉଣ୍ଡ, ସାଉଣ୍ଡ, ସାଉଣ୍ଡ
କିଛି ସାଉଣ୍ଡ ହଉଛି।
ଦେଖିପାରୁଥିବେ ଆଜ୍ଞା। ଏଇ ବାପୁ, ଟାଇମ୍ ଦେଖା, ଟାଇମ୍ ଦେଖା, ଟାଇମ୍ ଦେଖା। ଏପଟେ ଦେଖା।
କୁକୁର ବୁକୁର ଗାଇସ୍, ମତେ ବହୁତ ଜୋର ଡର ଲାଗୁଛି।
2:06, 2:06 ହେଇସାରିଲାଣି। ଏବେ ଦେଖ, କୁକୁର ବି ଭୁକୁଛି, ଯଦି ସାଉଣ୍ଡ ହେଉଛି କି ନାହିଁ ମୁଁ କହିପାରିବିନି।
କୁକୁର ବୁକୁଛି, କାଟିଲାଣି ପୁରା ପୁରା ଶହେ ଶହେ।
ଆଉ ମାନେ ଡର ତ ଲାଗୁଛି ପୁରା। ଆଉ ଦେଖିପାରୁଥିବେ ମାନେ ସବୁଆଡ଼େ ସୁନସାନ, ଦେଖନ୍ତୁ ସବୁଆଡ଼େ ସୁନସାନ। ଏଇପଟେ ଦେଖନ୍ତୁ, ମାନେ କ'ଣ କହିବି, ଟୋଟାଲ ସୁନସାନ, ଆଉ କିଛି ଦେଖା ହଉନି।
ଏ ଭାଇ ତ ଆଇଲା ବେ।
ଗାଇସ୍, ଆମକୁ ପୁରା ଡର ଲାଗୁଛି।
ବହୁତ ଡର ଲାଗୁଛି। ବର୍ତ୍ତମାନ ଆମେ ତିନି ଜଣ ହିଁ ଅଛୁ।
ଆମେ ତିନି ଜଣ ଅଛୁ, ଆଉ ସମସ୍ତେ ସବୁ ଅଲଗା ହେଇଗଲେଣି। ମାନେ ଏମିତି କି ଝାଡ଼ା ବାଇଶ ସବୁ ଆକୁ ଡରି ଯାଉଛୁ। ଦେଖନ୍ତୁ, କୁକୁରଟା ଗଲା ଏଇଠି, ଦେଖାଉନି ଆପଣଙ୍କୁ।
ମାନେ ଯୋଉ ସିଚୁଏସନ୍ ଆସୁଛି, ମାନେ ଏଇ ଯୋଉ ସିଚୁଏସନ୍ଟା ଥିଲା, ରେକର୍ଡ଼ିଂ କରିପାରୁନି, ବହୁତ ଭଲ ଲାଗୁଛି।
ମାନେ ଆମେ ଏତିକି ଦୂର ତିନି ଜଣ ଧାଇଲୁ ଯେ ମାନେ କହିପାରିବିନି, ପୁରା ଗୁଳି ହେଇଗଲୁ।
ସେମାନେ ସେପଟେ ପଳେଇଲେ, ଆମେ ଏପଟେ।
ମାନେ କିଏ କୁଆଡ଼େ ଗଲା, ମାନେ ଏମିତି କିଛି ଦେଖାଗଲା ଆମ ଆଖି ଆକୁ ଯୋଉଟା କ୍ୟାମେରାରେ କ୍ୟାପଚର ହେଇପାରିଲା ନାହିଁ।
ଆରେ, ମୁଁ ତାଙ୍କୁ ଫୋନ୍ କରିଥିଲି, ସେମାନେ ବି ଆସିଛନ୍ତି।
କଲ୍ କର, କଲ୍ କର। ମାନେ ସେମାନେ କୁଆଡ଼େ ଗଲେ ଆଉ କିଏ କୁଆଡ଼େ ଅଛି କେହି ଜାଣିପାରୁନାହାନ୍ତି। ମୁଁ ତଥାପି ଭିଡ଼ିଓ କରି କରି ଯାଉଛି।
ଆରେ ଭାଇ,
କୁଆଡ଼େ ଗଲେ ଭାଇ? ଭିଡ଼ିଓ କରୁଛି ମୁଁ। ଉଫ୍, ବହୁତ ରିସ୍କ ସହ ଆସିଛୁ ଭିଡ଼ିଓ ବନେଇତେ ଭାଇ, ଆଉ ଏ ରିସ୍କ ନେଇ ହେଉନି। ସେଇଠି ଅଛନ୍ତି ସେମାନେ, ଠିଆ ହେଇଛନ୍ତି ବୋଧେ। ହଁ, ପାଇଗଲୁ, ପାଇଗଲୁ, ଆମ ସାଥିମାନଙ୍କୁ ପାଇଗଲୁ। ତ ଦେଖିପାରୁଥିବେ, ଆମେ ପୁଣି ସେ ଭୂତ କୋଠରି ପାଖରେ ଅଛୁ। ଏଇଠି କୋଠରୀଟା ପଛଆଡ଼େ ଅଛି। ଆଉ ଏଇ ଜାଗାରେ ଗୋଟେ ଝିଅଟେ ସୁଇସାଇଡ଼୍ କରିଦେଇଥିଲା। ମାନେ ତାର କୋଉ କେସ୍ର ତ ଆମେ ଜାଣିନୁ, କିନ୍ତୁ ଶୁଣିବାକୁ ଗାଁ ଲୋକଙ୍କ
ମାନେ ଗାଁ ଲୋକ କହୁଛନ୍ତି ଯେ ସେ ମାନେ ଏଠି କିଛି ମାନେ ବାହାରୁଛି, ମାନେ କହିବାକୁ
ଆଉ ଦେଖିପାରୁଥିବେ, ମୋ ଆଖିରୁ ଲୁହ ବି ବାହାରୁଛି। ମାନେ ଏତିକି ଡର ଲାଗୁଥିଲା, ମୁଁ କାନ୍ଦି ପକେଇଥିଲି। ସେ ଝିଅଟା ସୁଇସାଇଡ଼୍ କରିଥିଲା। ତ ଆମେ ଆସିସାରିଛୁ ସମସ୍ତେ ଏଇଠି, ବାପୁ ଆଉ ଟୁରୁ, ତାପରେ କୁଆଡ଼େ ଗଲେ ଚିକୁନ ଦାଦା, ପ୍ରତୀକ ଭାଇ, ସାଗର ଭାଇ ସେପଟେ, ଏଠି ସମସ୍ତେ ଆସିସାରିଲୁଣି। ଆଉ ଏବେ ଚାଲନ୍ତୁ, ଯେଉଁ ସୁଇସାଇଡ଼୍ ଯେଉଁ ରୁମ୍ରେ କରିଥିଲା, ଏଇଟା ତ ବଡ଼ ବଙ୍ଗଳାଟା, ସୁଇସାଇଡ଼୍ ଯେଉଁ ରୁମ୍ରେ କରିଥିଲା ସେଇ ରୁମ୍କୁ ଆମେ ଡାଇରେକ୍ଟ ପଶିକି ଦେଖିବୁ।
ସେଟା ଗୋଟେ କଲେଜ ଥିଲା, ସେଟା ଗୋଟେ କଲେଜ ଥିଲା ହେଲା, ସେଟା
ଭିଜିଟ୍ କରିବ।
ଏଇଟା ଆକ୍ଚୁଆଲି ଘଟଗାଁର ପୁରୁଣା କଲେଜ ଥିଲା ଏଇଟା।
ପୁରୁଣା କଲେଜ ଥିଲା।
ଆଉ ଏଇଠି ସେଇ ଛାତ୍ରଟା ସୁଇସାଇଡ଼୍ କରିଦେଇଥିଲା ବୋଲି ଆଉ ଏ କଲେଜ ବନ୍ଦ ହେଇଯାଇଥିଲା ଟୋଟାଲ।
ଆରେ, କିଛି ଗୋଟେ ଶୁଭୁଛି, ରହ।
କିଛି ଗୋଟେ ସାଉଣ୍ଡ ଶୁଭାଯାଉଛି।
ଯିବା ଯିବା।
ଆଗକୁ ଚାଲନ୍ତୁ।
ଆରେ, ମତେ ବହୁତ ଡର ଲାଗିଲାଣି, କିଛି ଗୋଟେ ଶୁଭୁଛି, ପାଉଁଜି ଶବ୍ଦ ହଉଛି।
ଏ ଲାଇଟ୍ଟା ଆଗକୁ ମାର ତ, ଲାଇଟ୍ଟା ଆଗକୁ ମାର।
ଚାଲ ପଳେଇବା, ଚାଲ, ଡର ଲାଗୁଛି।
ରୁହ ରୁହ, ଲାଇଟ୍ଟା ଆଗକୁ ମାର।
ଚାଲ ଚାଲ, ପଳେଇବା, ଚାଲ।
ପଳେଇବା ଚାଲ ଏଠୁ।
ଏ
କିଛି ଶୁଭୁଛି, ଶୁଭୁଛି, ରହ, ପାଟି କର, ପାଟି କର।
ପଳେଇବା, ପଳେଇବା।
ଏ ରୁହ ରୁହ ରୁହ, ଏ ପାଟି କରୁନି, ପାଟି କରୁନି, ରୁହ ଟିକେ ରୁହ। ଏଇ ବି ଏ
କିଛି ଗୋଟେ ଦେଖିଲା ଭଳିଆ ଲାଗୁଛି।
ରୁହ ରୁହ ରୁହ।
ପଳେଇବା, ଚାଲ।
ପଳେଇବା।
ଆକ୍ଚୁଆଲି କ'ଣ ଶୁଭୁଛି? ରୁହ।
ଏଇଠି, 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 ଏଇଠି।
ଏଇ ରୁମ୍ଟା,
କିଛି ସାଉଣ୍ଡ ଶୁଭୁଛି ନା?
ଏଇ ରୁମ୍ଟା ଥିଲା ଆଜ୍ଞା। ଏଇ
କିଛି ଶବ୍ଦ ଶୁଭିଲା ବେ। ଆମେ ସେ ଭୂତ କୋଠରୀକି ଯିବା। ମୋତେ ବହୁତ ଡର ଲାଗୁଛି, ଫିର ବି ଯାଇତେ ପଡ଼ିବ, ମୁତି ସାରିଲିଣି ଅଲରେଡ଼ି।
ସିରିୟସ୍ ମ୍ୟାଟର ବେଳେ କମେଡ଼ି କରୁଛି। ଚାଲ ଚାଲ, ଆଗରେ ଚାଲ। ଲାଇଟ୍ ବାଲା ରହ, ତୁ ଜଣେ ପଛରେ ଥା, ଲାଇଟ୍ ବାଲା ସେ ଆଗରେ ଚାଲ। ଏଇଟା ସେଇ ରୁମ୍ଟା ଗାଇସ୍, ଯୋଉଟାକି ସେ ସୁଇସାଇଡ଼୍ କରିଥିଲା ଝିଅଟା।
ସେଇ ରୁମ୍। ବହୁତ ଡର ଲାଗୁଛି।
ତୁ ଶଳା ଲାଇଟ୍ଟା ଧରୁଛୁ, ଆଗରେ ଯା। ପ୍ରତି ପ୍ରତି ଚାଲ, ପ୍ରତି ଦି ଜଣଙ୍କ ମିଶିକି ଚାଲ, ଆରାମସେ ଚାଲ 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 ଚାଲ। ଦେଖି ଏଠି ସମସ୍ତେ ଅଛନ୍ତି, ଆସୁଛନ୍ତି। ବେ ବାପୁ ଆସ ବେ, ଆସ ସାଗର ଭାଇ। ଏଇଟା ସେଇ ରୁମ୍ ଆଜ୍ଞା। ଘର କେମିତି ଭାଙ୍ଗିଛି, କିନ୍ତୁ ହାଡ଼ ପଡ଼ିଛି ଦେଖନ୍ତୁ, ହାଡ଼ ପଡ଼ିଛି। ଆକ୍ଚୁଆଲି ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍ ନାମରେ ପରିଚିତ, ଯୋଉଟା ଦେଖିପାରୁଥିବେ। ହଣ୍ଟେଡ୍ ପ୍ଲେସ୍ ନାମରେ ଏଇଟା ପରିଚିତ ଏଇ ଜାଗାଟା। ଚାଲ।
ବହୁତ ଡର ଲାଗୁଛି ଏଇଠି, ମାନେ ତାପରେ କିଛି ସାଉଣ୍ଡ
ଦେଖିପାରୁଥିବେ ଏ ଦେଖିପାରୁଥିବେ।
ମାନେ କିଛି ପାଉଁଜି ଶବ୍ଦ ଶୁଭୁଛି।
ଏ ରୁହ ରୁହ ରୁହ, ଏ ରୁହ, ଏଇ ଦେଖିପାରୁଥିବେ। ଏ ବା
କିଛି ଶବ୍ଦ ଶୁଭିଲା।
ଭାଇ, ଏପଟେ କ'ଣଟେ ଅଛି?
ଗଲା ଭଳିଆ ଲାଗିଲା।
ଏଇ ପଳେଇ ଆସ, ପଳେଇ। ଏଇ ସାଗର ଭାଇ କୁଆଡ଼େ ଗଲେ ବି? ଏଇ ସାଗର ଭାଇ,
ସିଏ କୁଆଡ଼େ ଗଲା?
ଏଇ ଆରାମ, ସବୁ ସମସ୍ତେ ପାଖରେ ରୁହ, ପାଖରେ ରୁହ, ପାଖରେ ରୁହ।
ଏଠି କିଏ ଭଳିଆ ଲାଗିଲା। ପାଖରେ ରୁହ, ପାଖରେ ରୁହ, ପାଖରେ ରୁହ, ପାଖରେ ରୁହ।
ଏଇ ସାଗର,
ଏଠି କୋଉଠି ଅଛି ଭଳିଆ ଲାଗୁଛି ହେଲା, ମାନେ ଗୋଟେ ସାଉଣ୍ଡ ହଉଛି ଏଠି ଦେଖିଲେ।
ଏ ଭାଇ ଡର ଲାଗୁଛି, ପଳେଇବା ପଳେଇବା ଭାଇ।
ପୁରା ରାତି ମାନେ
ଏ ପ୍ରତୀକ ପଳେଇବା।
ବାପି ଦେଖ, ଟାଇମ୍ କେତେ ହେଲାଣି ଦେଖ ତ।
ଟାଇମ୍ ଦେଖନ୍ତୁ ଆଜ୍ଞା, ଟାଇମ୍ 2:39 ହେଲାଣି। 2:39ରେ ଆମେ ଏଇଠି ଅଛୁ, ଭାବନ୍ତୁ ମାନେ କେତେ ରିସ୍କ ରିସ୍କ।
ବହୁତ ମାନେ ବହୁତ ମାନେ ସାଉଣ୍ଡ ହଉଛି ହେଲା, ସାଉଣ୍ଡ ହଉଛି, ପାଉଁଜି ଶବ୍ଦ ଶୁଭୁଛି ହେଲା।
ଏ
ମାନେ ପୁରା ଧୀରେ ଧୀରେ ମାନେ ପୁରା ଶୁଣିବାକୁ ଚେଷ୍ଟା କର।
ପାଇଲେ ପାଇଲେ କଣ ବାହାରି
ସାଉଣ୍ଡ ସାଉଣ୍ଡ, ଶବ୍ଦ କରନି, ଶବ୍ଦ କରନି।
ଏ ପାଉଁଜି ସାଉଣ୍ଡ ଆପଣଙ୍କୁ ଶୁଭା ହେଉଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆମକୁ ଏଇଠି ଠିଆ ଠିଆରେ ମାନେ ଏଇଠି ଅଛୁ ଆମେ।
ପୁରା ଫାଟିଲାଣି।
ଏ ପଳେଇବା, ଏ ଯାହା ଦେଖାଯିବ, ପଳେଇବା, ଚାଲ ପଳେଇବା, ଚାଲ ଚାଲ। ଆଉ କିଛି ଆଜ୍ଞା, ଏତିକିରେ ଆମେ କଣ୍ଟେଣ୍ଟ ରଖୁଛୁ ଆଜ୍ଞା।
ଗୋଟେ ଗଲାବେଳେ ଲାଗିଲା।
ଏଇ ପଳେଇବା, ପଳେଇବା, ଏଇ ପଳେଇବା, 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 ଚାଲ। ଫାଇନାଲି ଏତେ ସଂଘର୍ଷ ପରେ ରାତି 3ଟା ପାଖାପାଖି ବାଜି ସାରିଲାଣି, ପୁଣି ସେଇ ଜାଗା ପଳେଇ ଆସିଲୁ। ଏ ଦେଖନ୍ତୁ, ପୁଣି ସେଇ ଭୋଜି ଜାଗା। ମେମ୍ବର ବି କମିଗଲେ ସବୁ, 1, 2, 3, 4, 5 ଜଣ ମୋତେ ମିଶେଇକି। ପୁଣି ଏତେ ସଂଘର୍ଷ ପରେ ଆସିଲୁ। ଆଉ ଆପଣ ଭିଡ଼ିଓଟା ରିସ୍କ ନେଇକି ଆକ୍ଚୁଆଲି ଯାଇଛୁ। ସେ ଜାଗାଟା ବି ହଣ୍ଟେଡ୍ ଭଳିଆ ଜାଗାଟା, କିନ୍ତୁ ଆମେ ଯେମିତି ଦୌଡ଼ିଛୁ, ଆମେ ଜାଣିଛୁ କେମିତି କଷ୍ଟ କରିକି ଆସିଛୁ ଆମେ।
କିନ୍ତୁ କିଛି ଭୂତ କିନ୍ତୁ ଜଣେ ପ୍ୟାଣ୍ଟରେ ମଧ୍ୟ ପକେଇଲେ। ଆଉ ସମାପ୍ତ କରୁଛୁ।
ଏତିକି ସହିତ ଆମ ଭିଡ଼ିଓ ସମାପ୍ତ ହେଲା। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି ଜମା।
ଜୟ ଜଗନ୍ନାଥ, ଜୟ ମାତା।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।